ନିର୍ବାଚନ ପୂର୍ବରୁ ରେଡ୍ ରାଜନୀତି। ଆଇଟି ପକ୍ଷରୁ ବିଜେଡି ନେତା ଓ ସମର୍ଥକଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ରାଜ୍ୟ ଜିଏସଟି ତଥା ପୋଲିସ ପକ୍ଷରୁ ବିଜେପି ନେତା ଓ ସମର୍ଥକଙ୍କୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର କରି ବିଜେପି ରେଡ ଭୟ ଦେଖାଉଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ ବିଜେଡିର ଜଣେ ନେତାଙ୍କ ଶିକ୍ଷାନୁଷ୍ଠାନ ଉପରେ ଜିଏସଟି ଚଢ଼ାଉ କରି ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ପଦମପୁର ଉପନିର୍ବାଚନ ସମୟରେ ଚଢ଼ାଉ ଦେଖିବାକୁ ମିଳିଥିଲା। ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର, ଢେଙ୍କାନାଳ ସବୁଆଡ଼େ ଏବେ ରେଡ୍ ଦେଖିବାକୁ ମିଳିଛି। ଆୟକର ବିଭାଗ ଟାର୍ଗେଟରେ ବିଜେଡି ନେତା ବୋଲି ଅଭିଯୋଗ ହେବା ସହ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପି ଏଭଳି ରାଜନୀତି କରୁଥିବା କୁହାଯାଉଛି। ବାଲେଶ୍ୱର ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମର ନାୟକ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଓ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଘରେ ରେଡ୍ ହୋଇଥିବା କୁହାଯାଉଛି। ଏହାସହ ଢେଙ୍କାନାଳ ବିଜେଡି ନେତା ଓ ସମର୍ଥକଙ୍କ ଘର ସହ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କେନ୍ଦ୍ରୀୟ ଆୟକର ବିଭାଗ ଚଢ଼ାଉ କରିଥିବା କୁହାଯାଇଛି। ବାଲି, ପଥର କ୍ରସର ବ୍ୟବସାୟ ସହ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ତହସିଲ ଅନ୍ତର୍ଗତ ବିଭିନ୍ନ କ୍ରସର ୟୁନିଟ୍, ପେଟ୍ରୋଲ ପମ୍ପ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହେଉଥିବା କୁହାଯାଇଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସକୁ ଅସ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ବଡ଼ ଧରଣର ଜିଏସଟି ରେଡ୍ ହୋଇଛି। ରାଜ୍ୟ ଜିଏସଟିର 25 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ମିଛ କମ୍ପାନୀ କରି ଜିଏସଟି ଠକୁଥିବା ଅଭିଯୋଗ ହୋଇଛି। ଦୁଇଟି ବ୍ୟବସାୟିକ ସଂସ୍ଥା ନାଁରେ ଅଭିଯୋଗ ହୋଇଥିବା କୁହାଯାଉଛି। ଏହି ବ୍ୟବସାୟିକ ସଂସ୍ଥା ପରିବାର ସଦସ୍ୟଙ୍କ ନାଁରେ ଏକାଧିକ ସଂସ୍ଥା ଖୋଲି ଠକାଇ କରିଥିବା କୁହାଯାଉଛି। ଲ୍ୟାପଟପ୍, ବ୍ଲାଙ୍କ ଚେକବୁକ୍ ସହିତ ବିଭିନ୍ନ ଡକୁମେଣ୍ଟ ଜବତ କରାଯାଇଛି। ତେଣୁ ଯେସାକୁ ତେସା ନ୍ୟାୟରେ ଆଇଟି ବିଭାଗ ଚଢ଼ାଉ ବିରୋଧରେ ରାଜ୍ୟ ଜିଏସଟି ଚଢ଼ାଉ କରାଯାଇଥିବା ଆଲୋଚନା ହେଉଛି, ଯାହାକୁ ନେଇ ଏବେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଥିବା ଆଲୋଚନା ହେଉଛି।